ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 26, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏମ୍ ଆବାସ ଯୋଜନା ପାଇଁ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଜରିଆରେ ଗରିବ ଶ୍ରେଣୀର ଲୋକମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ଯେଉଁ ବ୍ୟକ୍ତିମାନେ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନେ ପୁଣି ଥରେ ଏହି ଆପ୍ ଜରିଆରେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, 5 ବର୍ଷ ମଧ୍ୟରେ ଓଡ଼ିଶାର 1 କୋଟି ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ସାମିଲ କରାଯିବ। ଏହି ଯୋଜନାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ରାଜ୍ୟ ସରକାର 3 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ, ଯେଉଁଥିରେ ସେମାନେ ନିଜର ସ୍ୱପ୍ନର ଘର ନିର୍ମାଣ କରିପାରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ମାସିକ 15,000 ଟଙ୍କାରୁ କମ୍ ରୋଜଗାର କରୁଛନ୍ତି, ସେମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ସେହିପରି ଯେଉଁ ବ୍ୟକ୍ତିମାନଙ୍କର ଦୁଇ ଚକିଆ ଗାଡ଼ି ରହିଛି, ସେମାନେ ମଧ୍ୟ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ। ଯଦି କୌଣସି ପୁଅ ବାପାଙ୍କ ଠାରୁ ଅଲଗା ହୋଇ ରହୁଛି, ସେ ମଧ୍ୟ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବ। ସେହିପରି ଯଦି କୌଣସି ସ୍ତ୍ରୀ ତା ସ୍ୱାମୀଠାରୁ ଅଲଗା ହୋଇ ରହୁଛି, ସେ ମଧ୍ୟ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଏହି ଆବେଦନ ପ୍ରକ୍ରିୟା 2 ମାସ ପର୍ଯ୍ୟନ୍ତ ଚାଲିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ମୋବାଇଲ ଆପ୍ଲିକେସନ ଜରିଆରେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରୁନାହାନ୍ତି, ସେମାନେ ସହଜ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ନମ୍ବର 2, ଚଳିତ ବର୍ଷ ରାଜ୍ୟ ସରକାର 40,000ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ସୂଚନା ଦେଇଛନ୍ତି, ଆସନ୍ତା ଫେବୃଆରୀ ମାସ 17 ତାରିଖରେ ହେବାକୁ ଥିବା ବଜେଟ୍ ଅଧିବେଶନରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ ବଜେଟ୍ ପ୍ରସ୍ତୁତ କରାଯିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାରେ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦବୀକୁ ପୂରଣ କରାଯିବ। ଏହା ସହିତ ଓଡ଼ିଶାର ବିଭିନ୍ନ ସରକାରୀ ଅଫିସରେ ପାଖାପାଖି 10,000 ପଦବୀ ଖାଲି ରହିଛି। ଚଳିତ ବର୍ଷ ଏହି ସବୁ ପଦବୀକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ସେଥିପାଇଁ ଆସନ୍ତା ଫେବୃଆରୀ ମାସ 17 ତାରିଖରେ ହେବାକୁ ଥିବା ବଜେଟ୍ ଅଧିବେଶନରେ ଏନେଇ ଆଲୋଚନା କରାଯିବ। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ନମ୍ବର 3, ସୁନା ବଜାରରେ ଲାଗିଛି ନିଆଁ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 82,420 ଟଙ୍କା ରହିଛି। ଗତକାଲି ଏହି ସୁନା ଦର 82,090 ଟଙ୍କା ରହିଥିଲା। ଗୋଟେ ଦିନ ଭିତରେ 300 ଟଙ୍କା ବୃଦ୍ଧି ପାଇଛି ସୁନା ଦର। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 75,550 ଟଙ୍କା ରହିଛି। ଗତକାଲି 22 କ୍ୟାରେଟ ସୁନା ଦର ଥିଲା 75,250 ଟଙ୍କା। ଗୋଟେ ଦିନ ଭିତରେ 350 ଟଙ୍କା ବୃଦ୍ଧି ପାଇଛି 22 କ୍ୟାରେଟ ସୁନା ଦର। ସେହିପରି 18 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 61,820 ଟଙ୍କା ରହିଛି। ଗତକାଲି 18 କ୍ୟାରେଟ ସୁନା ଦର ଥିଲା 61,570 ଟଙ୍କା। ସେହିପରି ରୂପା ଦରରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ଆଜି ଭୁବନେଶ୍ୱର ବଜାରରେ 100 ଗ୍ରାମ ରୂପା ଦର ଥିଲା 10,500 ଟଙ୍କା। ଗତକାଲି ଭୁବନେଶ୍ୱର ବଜାରରେ 100 ଗ୍ରାମ ରୂପା ଦର ଥିଲା 10,400 ଟଙ୍କା। ଗୋଟେ ଦିନ ଭିତରେ 100 ଟଙ୍କା ବୃଦ୍ଧି ପାଇଛି ରୂପା ଦର। ନମ୍ବର 4, ଆସନ୍ତା ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏଥିପାଇଁ ଆସନ୍ତା ଜାନୁଆରୀ 28 ଏବଂ 29 ତାରିଖରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯିବ। ସାଧାରଣ ଲୋକମାନଙ୍କ ପାଇଁ ଫେବୃଆରୀ 6 ଏବଂ 7 ତାରିଖ ଦିନ ଟିକେଟ୍ ବିକ୍ରି ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରାଯିବ। ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ। ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ଟିକେଟ୍ ପ୍ରାଇସ୍ କେତେ ରହିଛି? ଗ୍ୟାଲେରୀ 1 ଏବଂ 3 ପାଇଁ 1100 ଟଙ୍କା ମୂଲ୍ୟ ରହିଛି। ସେହିପରି ଗ୍ୟାଲେରୀ 5 ପାଇଁ 1200 ଟଙ୍କା ଟିକେଟ୍ ଦାମ ରହିଛି। ସେହିପରି ଗ୍ୟାଲେରୀ 2 ଏବଂ 4 ପାଇଁ 900 ଟଙ୍କା ରହିଛି। ଗ୍ୟାଲେରୀ 7 ପାଇଁ 700 ଟଙ୍କା ରହିଛି।
ସେହିପରି ସ୍ପେଶିଆଲ ଗ୍ୟାଲେରୀ ପାଇଁ 6000 ଟଙ୍କା ରହିଛି। ଏସି ଗ୍ୟାଲେରୀ ପାଇଁ 8000 ଟଙ୍କା ରହିଛି। କର୍ପୋରେଟ୍ ବକ୍ସରେ ଖେଳ ଦେଖିବା ପାଇଁ 20,000 ଟଙ୍କା ଟିକେଟ୍ ମୂଲ୍ୟ ରହିଛି। ନମ୍ବର 5, ରାତିରେ ପୁଣି ଶୀତ ଅନୁଭୂତ ହେବ। ଆସନ୍ତା ଜାନୁଆରୀ 31 ଏବଂ ଆସନ୍ତା ଫେବୃଆରୀ 1 ତାରିଖ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଜାନୁଆରୀ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୁହୁଡ଼ିର ପ୍ରଭାବ କମ୍ ରହିବ। ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖରେ ପୁଣି ଥରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଆସନ୍ତା 2 ଦିନ ପରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଗଜପତି, ନୟାଗଡ଼, କଳାହାଣ୍ଡି, କନ୍ଧମାଳ, କେଉଁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏହା ସହିତ ଆସନ୍ତା ଫେବୃଆରୀ 1 ତାରିଖ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଜି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 6, ପ୍ରୟାଗରାଜରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଡ଼ ଘୋଷଣା କରିଛନ୍ତି। ସେ ସୂଚନା ଦେଇଛନ୍ତି, ଉତ୍ତରପ୍ରଦେଶର ସମସ୍ତ ଯୁବକମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟ୍ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଏପରି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୂଚନା ଦେଇଛନ୍ତି, ରାଜ୍ୟର ପାଖାପାଖି 25 ଲକ୍ଷରୁ ଅଧିକ ଯୁବକ ଯୁବତୀମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 2493 କୋଟି ଟଙ୍କା ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ ହେବାକୁ ଥିବା ସ୍ମାର୍ଟଫୋନ୍ର ମୂଲ୍ୟ ହେଉଛି 9972 ଟଙ୍କା। ସେହିପରି ଟ୍ୟାବଲେଟ୍ର ମୂଲ୍ୟ ହେଉଛି 20,525 ଟଙ୍କା। ଆସନ୍ତା ମାର୍ଚ୍ଚ ମାସରୁ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଏବଂ ଟ୍ୟାବଲେଟ୍ ପ୍ରଦାନ କରାଯିବ। ନମ୍ବର 7, ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଥିବା ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟିଏ ଶ୍ରେଣୀ ଯୋଡ଼ା ହେବାକୁ ଯାଉଛି। ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3 ନିର୍ମାଣ କରାଯିବ। ତେଣୁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଛଅଟି ଶ୍ରେଣୀ ରହିବ। ଶିଶୁ ବାଟିକା 3ରେ 3 ବର୍ଷରୁ କମ ପିଲା ପାଠ ପଢ଼ିବେ। ସେମାନଙ୍କୁ ପାଠ ପଢ଼ାଇବେ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ। ଓଡ଼ିଶାରେ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ନିର୍ମାଣ କରାଯିବ। ଆସନ୍ତା ବର୍ଷଠାରୁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଛଅଟି ଶ୍ରେଣୀ ରହିବ। ଏନେଇ ଆଜି ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 8, ଆଇଟମ୍ ଡ୍ୟାନ୍ସ ହେଲେ ବାଜିବ ଠେଙ୍ଗା ପାହାର। 100ଟି ଠେଙ୍ଗା କିଣା ହୋଇ ଥୁଆ ହୋଇଛି। ଖଣ୍ଡଗିରି ଯାତ୍ରାରେ ଯିଏ ଅଶ୍ଳୀଳ ନାଚ କରିବ, ତା ଉପରେ ଠେଙ୍ଗା ମାଡ଼ ବର୍ଷିବ। ଏଭଳି ଚେତାବନୀ ଦେଇଛନ୍ତି ଏକାମ୍ର ବିଧାୟକ। ଯାତ୍ରାରେ ଦିନକୁ ଦିନ ଅଶ୍ଳୀଳତା ବଢ଼ି ଚାଲିଛି। ଚଳିତ ବର୍ଷ ଭୁବନେଶ୍ୱର ଖଣ୍ଡଗିରି ମେଳାରେ କୌଣସି ଅଶ୍ଳୀଳ ନାଚ ହେବ ନାହିଁ। ବିଶେଷ କରି ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା ଏବଂ ସାହୁ ଭାଉଜଙ୍କୁ ଖଣ୍ଡଗିରି ଯାତ୍ରାକୁ ବାରଣ କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଯଦି କୌଣସି ଯାତ୍ରା ପାର୍ଟି ଅଶ୍ଳୀଳ ନାଚ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ହେବା ସହ ସେମାନଙ୍କ ଯାତ୍ରା ପାର୍ଟିକୁ ଖଣ୍ଡଗିରି ମେଳାରେ ବ୍ୟାନ୍ କରାଯିବ।